ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ ଚିଟ୍। ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ ଚିଟ ଦେଲା କମିଶନରେଟ୍ ପୋଲିସ। ଆନନ୍ଦଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି କହିଲା ପୋଲିସ। ମିଳିଥିବା ପ୍ରମାଣ ଏବଂ ମେଡିକାଲ ରିପୋର୍ଟରୁ ଏହା ଆତ୍ମହତ୍ୟା ବୋଲି ସ୍ପଷ୍ଟ ହୋଇଛି। ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲାରେ ଜେଏମ୍ଏଫ୍ସି 2 କୋର୍ଟରେ 205 ପୃଷ୍ଠାର ଫାଇନାଲ ରିପୋର୍ଟ ଦାଖଲ କରିଛି କମିଶନରେଟ୍ ପୋଲିସ। 2022 ଫେବୃଆରୀ ମାସରେ ଇନଫୋସିଟି ଥାନା ଅଧୀନରେ ଏକ ଆପାର୍ଟମେଣ୍ଟରେ ଆନନ୍ଦ ଆତ୍ମହତ୍ୟା କରିଥିଲେ। ଆନନ୍ଦଙ୍କ ପରିବାର ହକି ତାରକା ବୀରେନ୍ଦ୍ର ଲାକ୍ରା ଏବଂ ପ୍ରେମିକା ମଞ୍ଜିତ ଟପ୍ପୋଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ଇନଫୋସିଟି ଥାନା ପୋଲିସ ଏ ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଶେଷ କରିଦେଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ଡିସିପି ପୁଣି ତଦନ୍ତ କରିଥିଲେ। ତେବେ ଆନନ୍ଦ ଟପ୍ପୋଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ଦର୍ଶାଇ କୋର୍ଟରେ ରିପୋର୍ଟ ଦାଖଲ କରାଯାଇଛି।
ଆନନ୍ଦ ଟୋପୋ ମୃତ୍ୟୁ ଘଟଣା ମାମଲାରେ ପୋଲିସ ଗୋଟେ କେସ୍ ରେଜିଷ୍ଟର କରିଥିଲା 302 IPC ଅଣ୍ଡରରେ। और ଯେମିତି ହାଇକୋର୍ଟ ଇନଷ୍ଟ୍ରକ୍ସନ୍ ଥିଲା, ତାକୁ ପର୍ସନାଲି ଡିସିପି ଭୁବନେଶ୍ୱର ତାଙ୍କର ମନିଟରିଂରେ, ସୁପରଭିଜନରେ ତାକୁ ଇନଭେଷ୍ଟିଗେସନ, ସେଇ ଅନୁସାର କେସ୍କୁ ଇନଭେଷ୍ଟିଗେସନ କରାଯାଇଛି। କେସ୍କୁ ମାନେ SR mark କରିକି ଜଣେ ACP rank officer ବି ତାକୁ ସୁପରଭିଜନ ନୋଟ୍ ରିଲିଜ୍ କରିଛନ୍ତି।